ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କନ୍ୟା ରାଶିର ଅଗଷ୍ଟ ମାସଟି କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସ, କେଉଁ ଜାଗାରେ ଆପଣ ଭଲ ଶୁଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ଆପଣଙ୍କୁ ଲାଭ ମିଳିବ, କେଉଁ ଜାଗାରେ ଆପଣ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର କିପରି ରହିବ, ବିଜନେସ୍ କିପରି ଚାଲିବ, ଆର୍ଥିକ ସ୍ଥିତି କିପରି ରହିବ, ଶିକ୍ଷା, ଦାମ୍ପତ୍ୟ ଜୀବନ, ପାରିବାରିକ ସବୁ କିପରି ରହିବ, ତାହା ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ, କିନ୍ତୁ ତା ଆଗରୁ ଯେଉଁମାନେ କନ୍ୟା ରାଶି ବେଲେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। କ୍ୟାରିୟର କଥା କହିବାକୁ ଗଲେ କି କାମ କାର୍ଯ୍ୟ କ୍ୟାରିୟର ମାମଲାରେ ମିଶ୍ରିତ ଫଳଦାୟକ ରହିଛି ଏହି ଅଗଷ୍ଟ ମାସ। ମାସର ଆରମ୍ଭରେ ବୁଧ 11ତମ ଘରେ ବିରାଜିତ ହେବେ, ଲାଭଦାୟକ ରହିଛି। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ଏହି ସମୟ ବହୁତ ଉତ୍ତମ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଅଗଷ୍ଟ ମାସଟା ବହୁତ ଭଲ ରହିଛି। କାମରେ ମନ ଲାଗିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ। କିଛି ନୂଆ ପ୍ରୋଜେକ୍ଟ ମଧ୍ୟ ହାତକୁ ଲାଗିବ, ଯେଉଁଦ୍ୱାରା ସେହି ପ୍ରୋଜେକ୍ଟ ମାଧ୍ୟମରେ ବହୁତ ଧନର ଲାଭ ମଧ୍ୟ ରହିଛି। ଷଷ୍ଠ ଘରେ ବୃହସ୍ପତି ରହିବା, ଅଳସୁଆମି ମଧ୍ୟ ବଢ଼ିବ ଆପଣଙ୍କର, ଯେଉଁଟାକି କାମକୁ ନେଇ ଟିକେ ବେଖାତିର ହେଇକି ମଧ୍ୟ ରହିବେ, ଯେଉଁଦ୍ୱାରା ଆପଣଙ୍କର ଉଚ୍ଚାଧିକାରୀ ଆପଣଙ୍କ ଉପରେ ରାଗି ମଧ୍ୟ ଯାଇପାରନ୍ତି। କେବେ ହେବ ନା 9 ଅଗଷ୍ଟକୁ ବୁଧ ରାଶି ପରିବର୍ତ୍ତନ କରିବେ। ତ ଏହି ରାଶି ପରିବର୍ତ୍ତନ ପରେ ଅଫିସରେ ଆପଣଙ୍କର ଉପରେ କିଛି ନିନ୍ଦା ମଧ୍ୟ ପଡ଼ିପାରେ। 9 ଅଗଷ୍ଟ ପରେ ବୁଧ ଯେବେ ରାଶି ପରିବର୍ତ୍ତନ କରିଯିବେ, ତାହେଲେ ଆପଣଙ୍କର ଅଳସୁଆମି ବଢ଼ିବ କିମ୍ବା ଅଫିସରେ କିଛି ଗୋଟେ କଥାରେ ଆପଣ ନିନ୍ଦିତ ମଧ୍ୟ ହେଇପାରନ୍ତି। ଆପଣଙ୍କ ଜିନିଷ ଚୋରି ମଧ୍ୟ ହୋଇପାରେ, ଚାକିରିକୁ ନେଇ ସମସ୍ୟା ମଧ୍ୟ ଦେଖାଦେଇପାରେ। ଟିକେ ଜାଗ୍ରତ ସହ ରୁହନ୍ତୁ। ଚାକିରିକୁ ନେଇ ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ବିଜନେସ୍ ବାଲାଙ୍କ ପାଇଁ ଏହି ସମୟ ଏକଦମ ସାବଧାନର ସହ କାମ କରିବାକୁ ପଡ଼ିବ, ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି। ବୃହସ୍ପତିଙ୍କର ଷଷ୍ଠ ଘରେ ରହିବା, ଶୁକ୍ର ଏବଂ ମଙ୍ଗଳଙ୍କର 12ତମ ଘରେ ରହିବା, ଖର୍ଚ୍ଚ ବହୁତ ହେବ। କେମିତିଆ କାମରେ ଖର୍ଚ୍ଚ ହେବ ନା, କିଛି ବି ଡିସିସନ୍ ନେବା ଆଗରୁ ଟିକେ ଭାବିଚିନ୍ତିକି ନିଅନ୍ତୁ। ନିଜର କାମର ମାମଲାରେ ହିଁ ଖର୍ଚ୍ଚ ହେବ, ନିଜର ବିଜନେସକୁ ନେଇ ହିଁ ଖର୍ଚ୍ଚ ହେବ। ଆପଣ ଯେଉଁ ନିଜ କାର୍ଯ୍ୟକ୍ଷେତ୍ରରେ ଯେଉଁ ଯାତ୍ରାର ଯୋଗ ମଧ୍ୟ ରହିଛି, ସେହି ଯାତ୍ରା ଯୋଗ ମାଧ୍ୟମରେ ହିଁ ଖର୍ଚ୍ଚ ଅଛି, କିନ୍ତୁ ଲାଭ ମଧ୍ୟ ରହିଛି। ଆର୍ଥିକ ସ୍ଥିତି କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି। ଉତ୍ଥାନ ପତନ ସହ ଲାଭର ସ୍ଥିତି ରହିବ। ଶନିଙ୍କର 11ତମ ଘରେ ଶୁଭ ଦୃଷ୍ଟି ପଡ଼ିବା ଲାଭ ରହିଛି, କମାଣି ହେବ। ପରିଶ୍ରମର ଭଲ ଫଳ ଦେଖିବାକୁ ଆପଣ ପାଇବେ। ଆପଣଙ୍କ ନିଜ ଚେଷ୍ଟା ମାଧ୍ୟମରେ ହିଁ ଆୟର ନୂଆ ପନ୍ଥା ଖୋଲିବେ। ଚେଷ୍ଟା କରି ଚାଲିବେ କେମିତି ଆଉ ଦୁଇ ପଇସା ରୋଜଗାର କରିବି ବୋଲି, କିନ୍ତୁ ସେଥିରେ ସଫଳତା ତ ପାଇବେ ଏବଂ ନୂଆ ବାଟ ଫିଟିବ ଆୟ ରୋଜଗାର କରିବାର। ଖର୍ଚ୍ଚ ମଧ୍ୟ ରହିଛି। ନିଜର ସୁଖ ସୁବିଧା ଭୋଗ ବିଳାସ ପାଇଁ ଖର୍ଚ୍ଚ କରିବେ, ନିଜର ଆନନ୍ଦ ପାଇଁ ହିଁ ଆପଣ ଖର୍ଚ୍ଚ କରିବେ। ଏହି ଅଗଷ୍ଟ ମାସ ଲାଭ ରହିଛି, ଖର୍ଚ୍ଚ ମଧ୍ୟ ରହିଛି। ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନଚେତ ଆର୍ଥିକ ସମସ୍ୟା ଦେଖାଦେଇପାରେ, ଟଙ୍କାର ଅଭାବ ମଧ୍ୟ ଦେଖାଦେଇପାରେ, ଧାର କାର୍ଯ୍ୟ ମଧ୍ୟ ବଢ଼ିପାରେ। ସୁଖ ବିଳାସରେ ମନ ଲାଗିବ, ଭଲ କଥା, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କରିବା ମଧ୍ୟ ଭଲ ନୁହେଁ। ଏବଂ ସେଥିସହିତ ଜଡ଼ିତ ସାମାନ କିଣିବେ, ଘରକୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣିବେ। 9 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ଏହା ହେବ। ଖର୍ଚ୍ଚ ବହୁତ ହିଁ ବଢ଼ିବ 9 ଅଗଷ୍ଟରୁ 25 ଅଗଷ୍ଟ ଭିତରେ, କାରଣ 9 ଅଗଷ୍ଟକୁ ବୁଧ ରାଶି ପରିବର୍ତ୍ତନ କରି 12ତମ ଘରକୁ ଆସିଯିବେ, ତ ଖର୍ଚ୍ଚ ଜୋରଜାରରେ ବଢ଼ିବ। ତାପରେ 26 ଅଗଷ୍ଟ ପରେ ଯେବେ ବୁଧଙ୍କର ରାଶି ପରିବର୍ତ୍ତନ ହେଇଯିବ, ଆର୍ଥିକ ସମସ୍ୟା ଆଉ ଦେଖାଦେବ ନାହିଁ, ସବୁ ଠିକ୍ଠାକ୍ ହେଇଯିବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଏଇ ଅଗଷ୍ଟ ମାସରେ କ'ଣ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିଛି। ବୃହସ୍ପତିଙ୍କର ଷଷ୍ଠ ଘରେ ରହିବା ଏବଂ ଶୁକ୍ର ଏବଂ ଏକ ସାଥିରେ 12ତମ ଘରେ ରହିବା ମଙ୍ଗଳଙ୍କ ସହ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଅଳସୁଆମି ବଢ଼ିବ, ଯେମିତି କହିଲି କାମରେ ମଧ୍ୟ ଅଳସୁଆମି ବଢ଼ିବ। ଏମିତି ଆପଣଙ୍କର ଅଗଷ୍ଟ ମାସଟି ଅଳସୁଆମି ବଢ଼ିବା ଯୋଗୁଁ କେତେଟା ଜାଗାରେ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଦିନଚର୍ଯ୍ୟାଟା ଠିକ୍ ଭାବରେ ହେବ ନାହିଁ, ଧାଁ ଧପଡ଼ କାମରେ ସ୍ୱାସ୍ଥ୍ୟର ଏତେ ଯତ୍ନ ମଧ୍ୟ ନେବେ ନାହିଁ, ଯେଉଁଦ୍ୱାରା ଆପଣଙ୍କର ସମସ୍ୟା ଆହୁରି ବଢ଼ିଯିବ। ଯଦି ଆପଣ ନିଜର ଦିନଚର୍ଯ୍ୟାଟା ଠିକ୍ ଭାବରେ କରିବେ, ଅଳସୁଆମିକୁ ଗୋଟେ ଆଡ଼େ ଏଡ଼େଇକି ଏବଂ ଯେତେ କାମରେ ବ୍ୟସ୍ତ ରହିଲେ ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ଯଦି ଆପଣ ଯତ୍ନ ନେବେ, ତ କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ।
ତଥାପି ପେଟ ସମସ୍ୟା, ଆଣ୍ଠୁ ଗଣ୍ଠି ପେନ୍ ଏସବୁ ଦେଖାଦେଇପାରେ। ହସ୍ପିଟାଲର ଚକ୍କର ମଧ୍ୟ କାଟିପାରନ୍ତି। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ହସ୍ପିଟାଲ ଚକ୍କର ନିଜ ରିଲେଟିଭର ହେଉ କିମ୍ବା ନିଜ କାହାର ବି ସ୍ୱାସ୍ଥ୍ୟ ଟିକେ ଖରାପ ଯୋଗୁଁ ଆପଣଙ୍କୁ ହସ୍ପିଟାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ ଏହି ଅଗଷ୍ଟ ମାସ। ଗ୍ରହମାନଙ୍କର ଏମିତିଆ ସ୍ଥିତି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନାହିଁ। ପ୍ରେମର କଥା କହିବାକୁ ଗଲେ ପ୍ରେମର ମାମଲାରେ କୌଣସି ଗୋଟେ କଟୁ କଥା ହେଲେ ମଧ୍ୟ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ। ଶନି ପଞ୍ଚମ ଘରେ ରହିବା ଦୁଇ ଜଣଙ୍କ ଭିତରେ କ୍ରୋଧ ହିଁ ଅଧିକ ବଢ଼ିବ। ଯଦି କୌଣସି କାରଣରୁ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି କିମ୍ବା ଆପଣଙ୍କ ପାର୍ଟନରଙ୍କ କଥା ଯଦି ଆପଣଙ୍କୁ ପସନ୍ଦ ଲାଗୁନାହିଁ, ତ ଟିକେ ଧୈର୍ଯ୍ୟ ଧରନ୍ତୁ। ତୁରନ୍ତ ଫଟାଫଟ କିଛି ପାଟିରୁ ଯାହା ବାହାରିଲା ବାଣୀକୁ ଟିକେ କଣ୍ଟ୍ରୋଲ ନ କରିକି କହିଦେବାଟା କଥାଟା ବ୍ରେକଅପ୍ ଆଡ଼କୁ ମଧ୍ୟ ଯାଇପାରେ। କାରଣ ଶନିଙ୍କର ପଞ୍ଚମ ଘରେ ରହିବା ଏତେ ଲଭ୍ ଲାଇଫ୍ ପାଇଁ ଭଲ ନାହିଁ। ପଞ୍ଚମ ଘର ସିଧା ଲଭ୍ ସହ କନେକ୍ଟ ଥାଏ, ତେଣୁ ସେହି ଘରେ ଯଦି ଶନି ବିରାଜିତ ଅଛନ୍ତି ତ ଏତେ ଭଲ ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ, ଦୁଇ ଜଣ ଜଣଙ୍କ ପ୍ରତି ନିନ୍ଦା ମଧ୍ୟ କରିପାରନ୍ତି। ତମ ଲାଗି ଏମିତି ହେଲା, ତମ ଲାଗି ଏମିତି ହେଲା ଭଳି ନିନ୍ଦା ମଧ୍ୟ ହେଇପାରେ। ତେଣୁ ଧୈର୍ଯ୍ୟ ଧରିକି ରହିବା ଆପଣଙ୍କ ହାତରେ ରହିଲା। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦୁଇ ଜଣଙ୍କ ଭିତରେ ବୁଝାମଣାର ଟିକେ କମି ରହିବ। ଦାମ୍ପତ୍ୟ ଜୀବନରେ ବହୁତ କିଛି ବିପଦର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ, ବହୁତ କିଛି ସଂଘର୍ଷ ମଧ୍ୟ କରିବାକୁ ପଡ଼ିପାରେ, ଯେଉଁଦ୍ୱାରା ଆପଣଙ୍କ ମନ ମଧ୍ୟ ଠିକ୍ ରହିବ ନାହିଁ। ମାସର ଶେଷକୁ ହିଁ ଯାଇ ସବୁକିଛି ଠିକ୍ ହେଇଯିବ। ବହୁତ କିଛି ମାନେ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ ଦାମ୍ପତ୍ୟ ଜୀବନରେ ଅଗଷ୍ଟ ମାସରେ, ଏତେ କିଛି ଭଲ ନାହିଁ। ପାରିବାରିକ କଥା କହିବାକୁ ଗଲେ ଗ୍ରହମାନଙ୍କର ପରିବର୍ତ୍ତନ ଅନୁସାରେ କହିବାକୁ ଗଲେ ପରିବାର ସଦସ୍ୟ ଜଣଙ୍କ ଭିତରେ ଜଣଙ୍କ ବୁଝାମଣା ଠିକ୍ ରହିବ ନାହିଁ, ଜଣ ଜଣଙ୍କ କଥା ମାନିବେ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇ ଲୋଭଝୋପ ଦେଖାଦେଇପାରେ, ଯେଉଁଟାକି ସେଇ କଥାରେ କିଛି ଭ୍ୟାଲ୍ୟୁ ହିଁ ନଥିବ, ସେମିତିଆ କଥା ଯେଉଁଟାକି ଆବଶ୍ୟକତା ହିଁ ନାହିଁ, ସେମିତିଆ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଜଣ ଜଣଙ୍କ ପ୍ରତି କିଏ କାହା କଥାକୁ ପସନ୍ଦ ବି କରିନପାରନ୍ତି, ଏମିତି ମଧ୍ୟ ହେଇପାରେ। 11 ଅଗଷ୍ଟକୁ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରିବେ ତେବେ ଯାଇ ରିସ୍ତାରେ ପରିବର୍ତ୍ତନ ଦେଖାଦେବ। 11 ଅଗଷ୍ଟକୁ ଶୁକ୍ର ରାଶି ପରିବର୍ତ୍ତନ କଲା ପରେ ଏସବୁ ଯାହା ବି ଝାମେଲା ଅଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ହେବ, ସେଟା 11 ଅଗଷ୍ଟ ପରେ ହିଁ ସବୁ ସୁଧାରିବାକୁ ଲାଗିବ। ଏବଂ ବାହାରେ ଲୋକଙ୍କ ପାଇଁ ମଧ୍ୟ କଳି ହେଇପାରେ। କିଛି ଗୋଟେ ଏମିତି ଆପଣ କହିବେ ବାହାରେ ଲୋକଙ୍କ ପ୍ରତି ଯେଉଁଟାକି ଆପଣଙ୍କ ଘର ଲୋକଙ୍କୁ ସେଇଟା ପସନ୍ଦ ଆସିନଥିବ, ତେଣୁ ବାହାରିଆ ଲୋକଙ୍କ ପାଇଁ ମଧ୍ୟ କଳି ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ବହୁତ ରହିଛି। ତେଣୁ ଆପଣ ଯାହା ବି କହୁଛନ୍ତି ନିଜ ପରିବାରଙ୍କ ସହ, ଯାହା ବି କଥାରେ ଟପିକ୍ରେ ଯାହା ବି କଥା ହେଉଛନ୍ତି, ତ ଟିକେ ଭାବିଚିନ୍ତି କୁହନ୍ତୁ, ଯେଉଁଟାକି ଆପଣଙ୍କ ପରିବାରକୁ ପସନ୍ଦ ନଥିବ ସେମିତିଆ କଥା ଉଠାନ୍ତୁ ନାହିଁ, ନଚେତ୍ ବିନା ମତଲବରେ ଘରେ କଳି ଝଗଡ଼ା। ଘର ପରିବାର ପ୍ରତି ସ୍ନେହ ବଢ଼ିବ। ଯେବେ 11 ତାରିଖରେ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରିଯିବେ, ତାପରେ ଘର ପରିବାର ପ୍ରତି ସ୍ନେହ ବଢ଼ିବ, କର୍ତ୍ତବ୍ୟ ବଢ଼ିବ। ଆପଣଙ୍କର ଯାହା ଯାହା କର୍ତ୍ତବ୍ୟ ଅଛି ଆପଣ ଠିକ୍ ଅନୁସାରେ କରିଚାଲିବେ। ଭାଇ ଭଉଣୀର ସମସ୍ୟାର ସମାଧାନ ମଧ୍ୟ କରିବେ। କିଛି ଛୋଟ ଭାଇ ଭଉଣୀ ଯଦି କିଛି ଅସୁବିଧାରେ ଅଛନ୍ତି, ତାଙ୍କର ପ୍ରୋବ୍ଲେମଟାକୁ ଆପଣ ସଲ୍ଭ କରିବେ, ତାଙ୍କର ସାଥ ଦେବେ, ପରିବାର ଏକତ୍ରିତ ହେବେ। ବହୁତ ଭଲ ରହିଛି। କିନ୍ତୁ ମାସର ଆରମ୍ଭଟା ଏତେ କିଛି ପରିବାର ପ୍ରତି ଭଲ ନାହିଁ। ଯେବେ 11 ତାରିଖ ପରେ ଯେବେ ଶୁକ୍ର ରାଶି ପରିବର୍ତ୍ତନ କରିଯିବେ, ତାପରେ ସବୁକିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ କଡ଼ା ପରିଶ୍ରମର ଫଳ ହିଁ ମିଳିବ। ତେଣୁ ବିଦ୍ୟାର୍ଥୀମାନେ ପରିଶ୍ରମ କରିଚାଲନ୍ତୁ, ମାନେ ଅଧିକରୁ ଅଧିକ ପରିଶ୍ରମର ଫଳ ହିଁ ଆପଣ ଏଇଠି ଏହି ଅଗଷ୍ଟ ମାସରେ ଦେଖିବାକୁ ପାଇବେ। କ'ଣ କରିବେ କନ୍ୟା ରାଶି ବୋଲେ କି ସବୁ କିଛି ଭଲ ହେଇଯାଉ, କୌଣସି ପ୍ରକାର ଅସୁବିଧା ନ ହେଇ ସବୁ କିଛି ଠିକ୍ ହେଇଯାଉ। ତ କ'ଣ କରିବାକୁ ପଡ଼ିବ ନା ମା ଦୁର୍ଗାଙ୍କର ଶରଣକୁ ପଳେଇ ଆସନ୍ତୁ, ମାନେ ମା ଦୁର୍ଗାଙ୍କର ପୂଜା ପାଠ କରନ୍ତୁ। ତାଙ୍କ ମନ୍ତ୍ର, ଯେକୌଣସି ଗୋଟେ ମନ୍ତ୍ର ମା ଦୁର୍ଗାଙ୍କର 108 ଥର ଜପ କରନ୍ତୁ, ବହୁତ ହିଁ ଭଲ ରହିବ। ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ, ସବୁକିଛି ଭଲରେ କଟିବ। ବୁଧବାର ଦିନ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, ନିଜେ ନିଜ ହାତରେ ହିଁ ଖାଇବାକୁ ଦିଅନ୍ତୁ, ଅନ୍ୟ କାହାକୁ କହିକି କରନ୍ତୁ ନାହିଁ। ଗାଈକୁ ଘାସ ଖାଇବାକୁ ଦେଲେ କ'ଣ ହେବ ନା ଆପଣଙ୍କର ଭାଗ୍ୟ ଫିଟିବ। ଯେଉଁଟାକି ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ କୌଣସି କାମରେ, ତ ଆପଣଙ୍କର ଭାଗ୍ୟ ଫିଟିବ। ଗୋମାତାଙ୍କ ଶରୀରରେ ଅନେକ ଦେବୀ ଦେବତାଙ୍କର ବାସ ଥାଏ, ତେଣୁ ଯଦି ଆପଣ ବୁଧବାର ଦିନ ଯଦି ଗାଈକୁ ଘାସ ଖାଇବାକୁ ଦେବେ ତ ଆପଣଙ୍କର କିସ୍ମତର ତାଲା ହିଁ ଖୋଲିଯିବ। ଏବଂ ବୁଧବାର ଦିନ ଗଣେଶଙ୍କୁ 11ଟା କିମ୍ବା 21ଟା ଦୁବ ଘାସ ଗଣ୍ଠେଇ ଗଣେଶ ଠାକୁରଙ୍କୁ ଚଢ଼ାନ୍ତୁ। 11ଟା ନଚେତ୍ 21ଟା ଦୁବ ଘାସ ଗଣ୍ଠେଇ ଯଦି ଆପଣ ଗଣେଶଙ୍କୁ ଚଢ଼େଇବେ ତ ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ପୁରୁଣା ୱିଶ୍ ଯେଉଁଟାକି ଏପର୍ଯ୍ୟନ୍ତ ପୂରଣ ହିଁ ହେଇନି, କିମ୍ବା ସେ ଟପିକ୍ରେ କି ଘରେ କଥା ହିଁ ଉଠାଉନାହାନ୍ତି, ମାନେ ଆପଣଙ୍କ ୱିଶ୍କୁ ନେଇ, କିମ୍ବା ଆପଣ ବି ଚେଷ୍ଟା କରି ଚାଲୁଛନ୍ତି କିନ୍ତୁ ଆପଣଙ୍କ ୱିଶ୍ଟା ପୂରଣ ହେଉନି, ତ ସେଥିପାଇଁ ଆପଣଙ୍କୁ 21 କିମ୍ବା 11ଟା ଯଦି ଆପଣ ଦୁବଘାସ ଗଣ୍ଠେଇକି ଯଦି ଆପଣ ଗଣେଶଙ୍କୁ ଚଢ଼େଇବେ, ତାହେଲେ ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂର୍ଣ୍ଣ ହେଇଯିବ ଏବଂ ଏହି ଅଗଷ୍ଟ ମାସରେ ଆପଣଙ୍କର ଯାହା ବି ଇଚ୍ଛା ଥିଲା ତାହା ପୂର୍ଣ୍ଣ ହେଇଯିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।